Hi guys, welcome to IAS. ମୁଁ ଲଳିତ ସାର୍ ସମସ୍ତଙ୍କୁ welcome କରୁଛି this webinar session. How are you all? କେମିତି ଅଛ ସମସ୍ତେ? Am I audible, guys? ମୋ ଆୱାଜ କ୍ଲିୟରଲି ଶୁଭୁଛି ସମସ୍ତଙ୍କୁ? Am I audible, guys? ମୋ ଆୱାଜ ଶୁଭୁଛି ସମସ୍ତଙ୍କୁ?
Yes, sir.
Okay, very good. କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କର ପ୍ରିପାରେସନ୍ କେମିତି କ'ଣ ଚାଲିଛି ୟା ଯେଉଁମାନେ ଆଗକୁ ପ୍ରିପେୟାର କରୁଛନ୍ତି? Actually, by the end of this session you will able to know about prelims, mains and interview. Step by step I will tell you in details କି କେମିତି ଇଏ ଏକ୍ଜାମ୍ ପଢ଼ିବ ଏବଂ ଗୋଟେ ଏଭରେଜ ଷ୍ଟୁଡେଣ୍ଟରୁ ୟା ଏଭରେଜ ମାଇଣ୍ଡସେଟ୍ରୁ କେମିତି ଟପର୍ସ ହେଇପାରିବ ଇଏ ଏକ୍ଜାମ୍ରେ। ତା ପାଇଁ ଆମେ ଗୋଟେ କ୍ଲିଅର କଟ୍ ଯେଉଁଟାକି ଷ୍ଟ୍ରାଟେଜି କହିବା, ସେଇ ଷ୍ଟ୍ରାଟେଜି ଅନୁସାରେ ଆମେ ଡିସ୍କସନ୍ କରିବା। ଯେମିତି ଦେଖୁଥିବ, ଜଣେ ଏଭରେଜ ଷ୍ଟୁଡେଣ୍ଟ, ଜଣେ ଟପର୍ସ, ବେସିକ୍ ଡିଫରେନ୍ସ କ'ଣ ନା ये किए कल से पढ़ेंगे एवरेज स्टूडेंट। ଟପ୍ ଏସ୍ପିରେଣ୍ଟସ୍ କ'ଣ ନା ସିଏ ସବୁବେଳେ ଭାଇ କ୍ଲିୟର ପ୍ଲାନ୍ ଥିବ, ଗୋଲ୍ ପ୍ରପର ଥିବ, ଫୋକସ୍ ଷ୍ଟଡି ଥିବ, ଡେଲି ବେସ୍ ରିଭିଜନ ନା କ୍ଲିୟର ପ୍ଲାନ୍ ଥିବ ନା ଡିଷ୍ଟ୍ରାକ୍ସନ୍ ବହୁତ ଥିବ। ଯିଏକି ଯାହାର ପ୍ଲେ ମାନେ ଏଭରେଜ ଷ୍ଟୁଡେଣ୍ଟ ମାନଙ୍କର no test practice, no revision, ଏସବୁ ଇନକନସିଷ୍ଟେଣ୍ଟ ଥିବ ସବୁ। ୟାଙ୍କର ସବୁକିଛି ଡିସିପ୍ଲିନ୍ ୱେରେ ଥିବ, ଯେତିକି କରୁଥିବେ ସେଥିରେ ଭଲସେ କରୁଥିବେ, ପ୍ରପର ପ୍ଲାନ୍ ଥିବ, କ୍ଲିୟର ଫୋକସ୍ ଥିବ ଏବଂ basically daily revision and test practice, discipline ଏଇସବୁ କଣ୍ଟିନ୍ୟୁଅସ୍ ମ୍ୟାନରରେ ଥିବ ଗୋଟେ। That is the very beauty of this examination, and very difference is that କି ସମଥିଙ୍ଗ ଯେଉଁଟାକି ଡିଫରେନ୍ସିଏଟ୍ କରେ ସିଲେକ୍ସନ୍ ଯାହାର ହୁଏ ଆଉ ଯାହାର ସିଲେକ୍ସନ୍ ହୁଏନି। ତ ତା ଭିତରେ ଇଏ ସେସନ୍ଟା ଆପଣଙ୍କୁ ବହୁତ କିଛି କାମରେ ଆସିପାରେ। This might be your turning point. ଏବଂ ଯେଉଁମାନେ ବି ଇଏ ଦେଖୁଛନ୍ତି ଏ ସେସନ୍, I Hope ଆପଣଙ୍କ ଲାଇଫ୍ରେ ଇଏ ଡେଫିନେଟଲି କେଉଁଠି ନା କେଉଁଠି କାମରେ ଆସିବ ଏବଂ ଖାସ କରିକେ ଇଏ ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ଲିୟର କରିବା ପାଇଁ ବହୁ ମାତ୍ରାରେ ଇଏ ସପୋର୍ଟ କରିବ। ସୋ ଫାର୍ଷ୍ଟ ଯଦି ମୁଁ କହିବି କି OPSC examination is not that difficult. ଇଏ examination is not that difficult that you will not clear, but most aspirant still fail. କାହିଁକି? ରିଜନ୍ କ'ଣ? ମେନ୍ ରିଜନ୍ କ'ଣ? ରିଜନ୍ ହେଲା କ'ଣ ନା ହାର୍ଡୱାର୍କ ନୁହଁ। Reason is not hard work, reason is wrong strategy. This is very important one. Strategy clear ନାହିଁ। ଆଣ୍ଡ ତୁମେ ଆପଣମାନେ ଯଦି ଦେଖିବେ, ଯେଉଁମାନେ ପ୍ରିପାରେସନ୍ ସିରିୟସଲି କରୁଛନ୍ତି, ବହୁତ ସାରା ଥାଉଜେଣ୍ଡସ୍ ଅଫ୍ ଓଡ଼ିଶାରେ 46, 86,000, 80,000 ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି। ଗଲା ଥର 86,000 କରିଥିଲେ। ବଟ୍ ବିକମ୍ OAS officer ହେବା ପାଇଁ ବହୁତ କମ୍ ପିଲା ହୁଅନ୍ତି। ରିଜନ୍ କ'ଣ? ରିଜନ୍ ହେଲା କ'ଣ? ରଙ୍ଗ ଷ୍ଟ୍ରାଟେଜି, ଯେଉଁଟାକି ମୁଁ ତୁମକୁ ଦେଖେଇଲି ଆପଣମାନଙ୍କୁ ସମସ୍ତଙ୍କୁ। ସୋ ଟପର୍ସ କ'ଣ ନା ଆପଣମାନେ ଭାବୁଥିବେ କି ଦିନ ରାତି ପାଠ ପଢ଼ିବା, 12 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା ପାଠ ପଢ଼ିବା। ନାହିଁ, ସିଏ ପାଠ ଦରକାର ନାହିଁ ଏଠି। ଏଠି ଦରକାର କ'ଣ ନା ସ୍ମାର୍ଟ ଷ୍ଟଡି ଦରକାର। So toppers don't study more, they study smart. Smart study ବହୁତ ଜରୁରୀ। ମୁଁ ଧୀରେ ଧୀରେ ଆପଣଙ୍କୁ ପ୍ରିଲିମ୍ସର ଷ୍ଟେପ୍ ବାଇ ଷ୍ଟେପ୍, ମେନ୍ସର ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ଇଣ୍ଟରଭ୍ୟୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଡିସ୍କସନ୍ କରିବା। ଏବଂ ଯେମିତି ଆପଣଙ୍କର ଦେଖନ୍ତୁ, ଇଏ ଏକ୍ଜାମ୍ ପୁରା କଂକ୍ରିଟ୍ ପ୍ରିପାରେସନ୍ ଦରକାର, ଯେହେତୁ ଇଏ nature of examination is very vast ଏବଂ ଲେଙ୍ଗଦି। ସୋ ଆପଣଙ୍କୁ ସେଇଭଳିଆ ଗୋଟିଏ ଜିନିଷ ଆପଣ ଏପଟ ସେପଟ ହେଲେ ଏକ୍ଜାମ୍ ସିଲେକ୍ସନ୍ ହେବା ଚାନ୍ସେସ୍ କମିଯାଏ। ତ ଯେଉଁମାନଙ୍କର ସିଲେକ୍ସନ୍ ହେବାର ଅଛି, ସିଏ ଆଜି ଡେଫିନେଟଲି ହାଫ୍ରୁ 100% ପର୍ଯ୍ୟନ୍ତ ଇଏ ସିଲେକ୍ସନ୍ ହେଇପାରିବ। ହାଫ୍ ନଲେଜ ୟା ଜିରୋ ସିଲେକ୍ସନ୍, ଏଇଟା ପୁରା ସବୁବେଳେ ସତ କଥା। ସିଲେକ୍ସନ୍ ଯାହାର ଅଧା ଅଧୁରା ଥିବ ନା, ଯିଏ ଜ୍ଞାନୀ ଦେଖାନ୍ତି, ମୁଁ ତ ଏଇଟା ଜାଣିଛି, ପଲିଟି ମୋର ହେଇଯାଇଛି, ହିଷ୍ଟ୍ରି ମୋର ହେଇଯାଇଛି, ଜିଓଗ୍ରାଫି ହେଇଯାଇଛି, କାହିଁକି ସିଲେକ୍ସନ୍ ହେଉନି? This is the half knowledge ନା। କୁହନ୍ତିନି ଅଳ୍ପ ବିଦ୍ୟା ଭୟଙ୍କରୀ। ସୋ କିଛି ଲୋକ ପିଲାଙ୍କର ସେୟା ହିଁ ଅଛି, କିଛି ନୁହେଁ, ମେଜରିଟି ପିଲାଙ୍କର ସେୟା କି ଭାଇ ଅଳ୍ପ ଅଳ୍ପ କିଛି ଜାଣି ଯାଇଥିବ, ମୋ ଦେଇ ହେଇଯିବ, ବୁଝିପାର ନାହିଁ, ମୁଁ କରିଦେବି, ହେ ତୁ କାହିଁକି ଏତେ ପଢ଼ୁଛୁ, ମୁଁ ଦେଖୁନୁ ମୁଁ କାହିଁକି ପଢ଼ୁଛି। ସୋ ପ୍ରଥମ one by one, one by one ଆମେ ଡିସ୍କସନ୍ କରିବା। ସୋ ପାର୍ଟ ୱାନ୍ ଯଦି ଦେଖିବା, ପାର୍ଟ ୱାନ୍ ଆମେ ୱାନ୍ ବାଇ ୱାନ୍ ଆମେ ଗୋଟେ ସିଷ୍ଟମେଟିକ୍ ୱେରେ ଆଜି ଡିସ୍କସନ୍ କରିବା। ସୋ ଗୋଟେ କଥା ହେଲା କି ଆମେ ସବୁବେଳେ ଯେତେବେଳେ ପ୍ରିପାରେସନ୍ କରୁ, ବୁକ୍ସ କାହିଁକି? କାହିଁକି ନା ଆମେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଗୋଟିଏ ମାଇଣ୍ଡ ସେଟ୍ରେ ଅଛୁ।
ଯାହା ବି କିଛି ସେମିଷ୍ଟାର ଷ୍ଟାର୍ଟ ହେଲା, ଇଏ ହେଲା, ବୁକ୍ସ କିଣି ଆଣିଲୁ, ପଢ଼ିଦେଲୁ, ଏକ୍ଜାମ୍ କ୍ଲିୟର ହେଇଗଲା। ଇଏ ଏକ୍ଜାମ୍ ସେଇଟା ନୁହଁ। ସେଇଥିପାଇଁ the toughest one, toughest exam in the world, UPSC is the toughest exams in the world କୁହାଯାଏ। OPSC B toughest examination in also ସେଇ standard examination in the Odisha and as well as all over the world, ସେଇ ଲେଭେଲର ସେଇଟା। ସୋ ସେଇଥିପାଇଁ ଟପର୍ସର ମାଇଣ୍ଡସେଟ୍ କ'ଣ? They don't study everything, है ନା? ଟପର୍ସର ମାଇଣ୍ଡସେଟ୍ ହେଲା କ'ଣ ନା they don't study everything and books ବି ନୁହଁ, ବୁକ୍ସ ବି ନୁହଁ। ଇଏ ଆମର mindset is everything. Mindset କ'ଣ? What relevant we need to study. ମୁଁ ସବୁ ବୁକ୍ସ ଘୋଷିଦେବି, ବଡ଼ ବଡ଼ ବୁକ୍ସ। ସାର୍ ମୋତେ ପଚାରେ, ସାର୍ ଏଇ ସୋସିଓଲୋଜିର କ'ଣ ବୁକ୍ସ ପଢ଼ିବା, ହିଷ୍ଟ୍ରିର କ'ଣ ବୁକ୍ସ ପଢ଼ିବା, ପଲିଟିର କ'ଣ ବୁକ୍ସ ପଢ଼ିବା, ଇକୋନୋମିକ୍ସର କ'ଣ? ଏ ଭାଇ, ଇଏ ବୁକ୍ସ ଦିଆହେଇଛି ଫର୍ ରେଫରେନ୍ସ। ଏଠି ସିଭିଲ୍ ସର୍ଭିସ୍ ଆଉ ନର୍ମାଲି ଯେତେ ବୁକ୍ସ ହେଇଥାଏ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ କମ୍ ବୁକ୍ସ ଥାଏ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେଭଳିଆ କିଛି ବୁକ୍ସ ହେଇ ବି ପାରିବନି, କାହିଁକିନା ତାର nature of examination is so diverse. So ସେଇଥିପାଇଁ ପର୍ଟିକୁଲାର ବୁକ୍ସ ଦରକାର ନାହିଁ। So I will not study everything, I will study what is relevant. ଇଏ ଏକ୍ଜାମ୍ ସେୟା ଡିମାଣ୍ଡ କରୁଛି। Everything is not required. I will focus on smart work plus consistency. I will focus on smart work plus consistency. This is very very important. ମୁଁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି କି କେମିତି ଆପଣ ସ୍ମାର୍ଟ ୱାର୍କ କରିବେ, କେତେ ଘଣ୍ଟା ପଢ଼ିବା ଦରକାର, କେତେ ଘଣ୍ଟା ପଢ଼ିଲେ ଇଏ ଏକ୍ଜାମ୍ ହେଇଯିବ ଏବଂ କନସିଷ୍ଟେନ୍ସି which is ଯେଉଁଟାକି ଡିସ୍ପେନ୍ସେବଲ୍। ଇଡିସ୍ପେନ୍ସେବଲ୍ ମାନେ ଏଟାକୁ ହଟେଇ ପାରିବନି। କନସିଷ୍ଟେନ୍ସି ଗୋଟିଏ ଜିନିଷ ଯିଏକି ସିଲେକ୍ସନ୍ ଦିଏ, ଓନ୍ଲି ୱାନ୍ ଥିଙ୍ଗ। ତାପରେ ସ୍ମାର୍ଟ ୱାର୍କ ଅଛି, but with smart work without consistency is meaningless. Exam ପୂର୍ବରୁ ପଢ଼ିକି ଏକ୍ଜାମ୍ କ୍ଲିୟର ହେବନି, ରାଇଟ୍ ରଙ୍ଗ? ଏକ୍ଜାମ୍ ପୂର୍ବରୁ ପଢ଼ିକି କେବେ ବି ଏକ୍ଜାମ୍ କ୍ଲିୟର ହେବନି। ୟୁ ଆର୍ ଯେମିତି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆପଣମାନଙ୍କ ହ୍ୟାବିଟ୍ ସମସ୍ତଙ୍କର ଏମିତି, କାହିଁକି ନା ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସମସ୍ତେ ଏମିତି ପଢ଼ନ୍ତି, ନାଇଁ? ତ you are not preparing to gain knowledge here, you are preparing to clear this exam, ନା ନାଇଁ? ଏ ଏକ୍ଜାମକୁ କ୍ଲିୟର କରିବା ପାଇଁ ଆସିଛ, ନାହିଁ କି ଏଠି ନଲେଜ ଗେନ୍ କରି ତୁମେ ଏଠି PhD କରିବ, PG କରିବ। ସୋ ଯେଉଁ ଏକ୍ଜାମ୍ ରେଲିଭେଣ୍ଟ ପାଠ ପଢ଼ିବାର ଅଛି, ନା କି ଆମେ ଏଠି ରିସର୍ଚ୍ଚ କରିବାକୁ ଆସିଛୁ। So this is very important. OPSC is not a knowledge test, it is an elimination game. Elimination game ମାନେ ବୁଝିପାରୁଛ? ଏଲିମିନେସନ୍ ମାନେ it will eliminate. So your goal is not 100% syllabus. Your goal is maximum marks with minimum resources. ଏଇଟା ମୁଁ ଟାଇମ୍ ଆଣ୍ଡ ଏଗେନ୍ କ୍ଲାସ୍ର ପିଲାମାନଙ୍କୁ କୁହେ, don't read so many resources, ନହେଲେ ମାର୍କେଟର ରିସୋର୍ସେସ୍ ବହୁତ ଅଛି। ତୁମେ 15 ବର୍ଷ ୟା ଆଉ ଥରେ ଜନ୍ମ ନେଲେ ବି ଇଏ ସାରିପାରିବନି। ତୁମେ 10 ବର୍ଷ, 15 ବର୍ଷ, 20 ବର୍ଷ ସେଇ ରିସୋର୍ସେସ୍ ନେଇ ଯଦି ପଢ଼ୁଥିବ, ତୁମେ ଜୀବନ ସାରା ପଢ଼ିଲେ ବି ଏ ପାଠ ସାରିପାରିବ ନାହିଁ। ତୁମକୁ ରିସୋର୍ସେସ୍ ମିନିମମ୍, ମ୍ୟାକ୍ସିମମ୍ ମାର୍କସ୍ ଆଣିବାର ଅଛି। ସେଇଟାକୁ କୁହାଯାଏ ସ୍ମାର୍ଟ ଷ୍ଟଡି। ମୁଁ କହିବି everything, every details I will share. ଯାହାର ଯେତେବେଳେ ଯାହା ବି ଡାଉଟ୍ ଆସିବ, let me know. ହଁ, ଯେତେବେଳେ ଡାଉଟ୍ ଅଛି ମୋତେ ପଚାରନ୍ତୁ। So part 2, this is very important. Prelim, mains, ଆମେ ଇଣ୍ଟରଭ୍ୟୁ, ଇଏ ଗୋଟେ ଗୋଟେ ଆମେ ଦେଖିବା। ପାର୍ଟ 2 ହେଲା ପ୍ରିଲିମ୍ ଷ୍ଟ୍ରାଟେଜି। ସୋ ଫାର୍ଷ୍ଟ ହେଲା କ'ଣ, ଯେଉଁ ମିସକନସେପସନ୍ ଅଛି ପାର୍ଟ 1ରେ କି ବୁକ୍ସ ପଢ଼ିବା ଖାଲି ଆଉ ବେସିକାଲି ସବୁକିଛି 100% ସିଲାବସ୍କୁ କଭର କରିବା, ଇଏ ସବୁ ମାଇଣ୍ଡସେଟ୍, ଏଭ୍ରିଥିଙ୍ଗ ପାଠ ପଢ଼ିବା, ଇଏ ସବୁ ମାଇଣ୍ଡସେଟ୍କୁ ଆମକୁ ହଟେଇବାକୁ ପଡ଼ିବ। So part 1 is like that. Knowledge ଏଠି କରିବା ପାଇଁ ଆସିନୁ, ଆମେ ଏଲିମିନେଟ୍ କରିବାର ଅଛି। ଆମକୁ ଅଲଗା ପିଲାଠୁ ଏକ୍ସଟ୍ରା ନଲେଜ ରଖିବାର ଅଛି, ଏକ୍ସଟ୍ରା ୱାର୍କ କରିବାର ଅଛି, ସୋ that ଆମେ ସିଲେକ୍ସନ୍ ହେବ। Resources, minimum resources, maximum revision. ମୁଁ ସବୁବେଳେ କୁହେ, minimum resources, maximum revision is very very important. Part 2 ହେଲା prelim. This is most unpredictable part. ବହୁତ ପିଲା ଇଣ୍ଟରଭ୍ୟୁ ଦେଇକି ଆସିବି ପ୍ରିଲିମ୍ସ କ୍ଲିୟର କରିପାରନ୍ତିନି। ଆଣ୍ଡ ଆଉ ଗୋଟେ ମନେ ରଖିଥିବ, every stage of your examination is very very important, very very important.
Don't neglect any one of it. So ଯେତେ ଆପଣଙ୍କର ଷ୍ଟେଜେସ୍ ଅଛି, ପ୍ରିଲିମ୍ସଟା ଆହୁରି ବେଶୀ ଅନପ୍ରେଡିକ୍ଟେବଲ୍। ଦେଇଥିବେ ଏକ୍ଜାମ୍ 40-50 ହଜାର, 4000 5000 ପିଲା ନେବେ। This is the biggest filter. ଇଏ ଫିଲ୍ଟରରୁ ଆସିଗଲା କ'ଣ କି ସିଲେକ୍ସନ୍ ହେବ କି ନାହିଁ, ଇଏ କାଫି ହଦ ତକ ଇଏ ଡିସାଇଡ୍ କରିବ। କାହିଁକି ନା ବହୁତ ସାରା ମେଜରିଟି ପିଲାରୁ ଆପଣ ଏଲିମିନେଟ୍ ହେଇକି ଆସିଲେ। ଦେନ୍ ୟାର ୱାନ୍ ବାଇ ଷ୍ଟେପ୍ କହିବି ପ୍ରିଲିମ୍ସର କ୍ଲିୟର କରିବାର ଷ୍ଟେପ୍। ଷ୍ଟେପ୍ ୱାନ୍ ହେଲା କ'ଣ ନା ସିଲାବସ୍ ଆଣ୍ଡ PYQs। ସିଲାବସ୍କୁ କମ୍ପ୍ଲିଟ୍ କରିବ ଏବଂ PYQ. This is very very important. ମୁଁ ଯାହା ଯାହା କରୁଛି, these are very golden word, guys. ଯଦି ଏଇଟାକୁ ଫଲୋ ନ କରିବେ, ତାହେଲେ ଏ ଏକ୍ଜାମ୍ ହେବନି। These are very very important. Either my way or highway. Either you will become a hero or you will become a negative zero. Negative zero ମାନେ ତୁମେ ଜିରୋ ହିଁ ହେଇ ରହିବନି। Very difficult to sustain without getting selected. So if you are preparing for this exam, you need to follow these things and you need to have a clear cut goal and you need to fulfill your dream with utmost sacrifices. Sacrifices means your all other things need to be sacrifices. Your study, your goal, your planning should be the most priority one. You sacrifice everything, every relationship. You sacrifices your boyfriend, you sacrifices your girlfriend, you sacrifices your friends, you sacrifices your family relations, everything. You sacrifices, you give a time, it will give you result. It will make you hero. Otherwise, you will become like this only. And after few years of preparation, your selection chances will decrease rather than it will increase. Every year people are coming. Every year people are coming for this examination and giving this examination. But very few are getting selected because of their attitude. ଆଗେ ପ୍ରିଲିମ୍, ଏଇ ବର୍ଷ ପ୍ରିଲିମ୍ କ୍ଲିୟର ହେଲା, ନେକ୍ସଟ ଇୟର ହେଇଯିବ mains, next year mains, next year mains ହେଲା ତ ନେକ୍ସଟ ଇୟର ଇଣ୍ଟରଭ୍ୟୁ ହେବ। ତା ବର୍ଷ ପ୍ରିଲିମ୍ ହିଁ ହେଉନଥିବ। କାହିଁକିନା କଂକ୍ରିଟ୍ ପ୍ରିପାରେସନ୍ ଦରକାର। You need to have concrete preparation. Once you complete your syllabus, you have complete your PYQs, that will be Bible. Syllabus plus previous year questions, PYQs. Previous year questions ସେଟା ହେଲା ତୁମର reference. ତା ମାନେ previous year question you are able to solve means future questions you will definitely able to solve. And previous year questions କଲେ ଜାଣିଯିବ କି ସିଲାବସରୁ କେଉଁ ଏରିଆରୁ questions ଆସୁଛି, and according to that you will prepare. Analyze last 10 years papers. 10 ବର୍ଷର କ'ଣ କ୍ୱେଶ୍ଚନ୍ସ OPSC ରେ ଆସିଛି, ତାକୁ ଏନାଲାଇଜ୍ କର, ତାକୁ ଏକ୍ଜାମ୍ ଦିଅ ୟା ତାକୁ ନିଜେ ସିଲାବସ୍ ଅନୁସାରେ ମ୍ୟାଚ୍ କର, କେଉଁ ସିଲାବସ୍ କେଉଁ ପାର୍ଟରୁ କ'ଣ ଆସିଛି। And next ହେଲା identify patterns, static versus current. କେଉଁ ଷ୍ଟାଟିକ୍ ଜିଓଗ୍ରାଫିର ଏଇ ପାର୍ଟର କ୍ୱେଶ୍ଚନ୍ସ କାହିଁକି ଆସିଲା, କ'ଣ କରେଣ୍ଟ ଆଫେୟାର୍ସ ଲିଙ୍କ୍ସ ଅଛି, କାହିଁକି ବ୍ଲାକ୍ ସି ଉପରେ କ୍ୱେଶ୍ଚନ୍ସ ଆସିଲା, କାହିଁକି ବସ୍ଫରସ୍ ଷ୍ଟ୍ରେଟ୍ରୁ କ୍ୱେଶ୍ଚନ୍ସ ଆସିଲା, କାହିଁକିନା ସେଇ ଏରିଆରେ କ'ଣ ନ୍ୟୁଜ୍ରେ ଥିଲା। Linking is very very important. You see, geography is a static subject, current affair, environment is a static subject, history is a static subject, economics is almost also a static subject, but most of the questions comes background is current affairs. So toppers don't chase new books, they master the PYQs. ନୂଆ ବୁକ୍, ନୂଆ କ୍ୱେଶ୍ଚନ୍, ନୂଆ ଆଇଡ଼ିଆ ନେବା ଦରକାର ନାହିଁ ଏଠି। You need to master of it. Okay, are you getting or not? These are all very important suggestions for you guys. This is not like a ମଜାକ. ଏଟା ମଜାକ ନୁହଁ। These things comes with my experience and having seen over the last 12-13 years. I can guarantee that the selection is not that is very difficult, but it is the process you follow. Step 1. Step 2 is limited resources strategy. This is very also second one. ମୁଁ already କହିସାରିଛି। Stick to few standard book, ଯେମିତି ପଲିଟିର ଲକ୍ଷ୍ମୀକାନ୍ତ, ଏଇଟାକୁ ବାରମ୍ବାର ପଢ଼, ରାଇଟ୍? ଯେମିତି ମଡର୍ଣ୍ଣ ହିଷ୍ଟ୍ରି, ହିଷ୍ଟ୍ରିର ମଡର୍ଣ୍ଣ ହିଷ୍ଟ୍ରି ହେଲା, ମଡର୍ଣ୍ଣ ଇଣ୍ଡିଆ, ଓଡ଼ିଶା ହିଷ୍ଟ୍ରି, ଏଇଟା ସବୁବେଳେ କ୍ୱେଶ୍ଚନ୍ସ ଆସୁଛି। ଜୋଗ୍ରାଫିରେ NCERT ପଢ଼ିବା ଜରୁରୀ, ମଷ୍ଟ। ଓଡ଼ିଶା ଜୋଗ୍ରାଫି, ମଡର୍ଣ୍ଣ ଇଣ୍ଡିଆରେ ବି ସେମିତି ହିଷ୍ଟ୍ରିରେ ତୁମର ସ୍ପେକ୍ଟ୍ରମ୍ ପଢ଼ିପାର କିମ୍ବା ବିପିନ ଚନ୍ଦ୍ର ପଢ଼ିପାର। Economy basic plus current affairs ବହୁତ ଜରୁରୀ, ବେସିକ୍ ଜରୁରୀ, କରେଣ୍ଟ ଆଫେୟାର୍ସ ବେଷ୍ଟ କ୍ୱେଶ୍ଚନ୍ସ ଆସୁଛି। Then environment, current affair best questions ଆସୁଛି ଏନଭାରମେଣ୍ଟ। ତ ଇଏ ପାର୍ଟର ବେସିକ୍ ଜିନିଷ ଗୁଡ଼ା ପଢ଼ିଦିଅ, ଫ୍ୟୁ ଷ୍ଟାଣ୍ଡାର୍ଡ ବୁକ୍ସ ୟାର ପଢ଼ ପାଠ। ଏ ଫ୍ୟୁ ଷ୍ଟାଣ୍ଡାର୍ଡ ବୁକ୍ସ ତୁମକୁ ହେଲ୍ପ କରିବ, ଇଏ ଗୋଟେ ବେସ୍ ଦେବ। ଇଏ ବେସ୍ ଦେଲା ପରେ ତୁମର ସିଲେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଯିବ, କାହିଁକିନା these ଆର୍ ଯାହାର ଷ୍ଟ୍ରଙ୍ଗ ଇଏ ସବଜେକ୍ଟ ହେଇଯିବ, ଇଏ ପାଞ୍ଚଟା ସବଜେକ୍ଟ ସିଲେକ୍ସନ୍ ଦେବ ତୁମକୁ, ପ୍ରିଲିମ୍ସର ହଉ, ମେନ୍ସର ହଉ। They are the basically cornerstone. Without these subject, you cannot clear these examinations. Prelims या मेंस ସବୁଥିରେ ଇଏ କାମରେ ଆସିବ। ଦେନ୍ ରୁଲ୍ ହେଲା କ'ଣ? More books, more confusion; fewer books, more revision, selection. This you have to follow. ଏଇଟା ଲେଖିକି ଦବ, ଲେଖିଦବ, ତୁମର ଯୋଉଠି ପଢୁଛ ଲେଖିଦବ। Fewer books, more revision, selection chances is more. Getting or not? This rule you have to follow. You will read more books, you will get more confusion, you will get less chances of selection, less chances of selection. ଏଇ ବର୍ଷ ପିଲା ମେନ୍ସ ଦେଇଥିଲେ ଏକ୍ଜାମ୍, ଦୁଇ ତିନି ଜଣ ଚାରି ଜଣ ପିଲା ମୋ ପାଖକୁ ଆସିଲେ ଯେଉଁମାନଙ୍କର ହେଇନଥିଲା, ହେଇନି ଏଥର। ୟା ପୂର୍ବରୁ ସେମାନେ ଇଣ୍ଟରଭ୍ୟୁ ଦୁଇ ତିନି ଜଣ ତା ଭିତରୁ ଦେଇଥିଲେ, ବଟ୍ ମୁଁ ଦେଖିଲି ସେମାନେ once they get into the interview call, then get not finally get selected, they taken the things lightly. So they ଏଇ ବର୍ଷ ତାଙ୍କର କ'ଣ ହେଲା ନା ମେନ୍ସ ହିଁ ହେଲାନି। ତ ମୁଁ ଯେତେବେଳେ ମୋ ପାଖକୁ ଆସିଲେ, ଦେଖା କଲେ, ମୁଁ କହିଲି କ'ଣ ଲାଗୁଛି? ମୁଁ ଯେତେବେଳେ କହିଥିଲି ତୁମକୁ, ନା ସାର୍, ଆପଣଙ୍କ କଥା ହିଁ ମନେ ପଡ଼ୁଛି, ଆପଣ କହିଥିଲେ without completing the syllabus completely you should not appear this examination, and your first attempt should be your best attempt, and it must be your best attempt. ଇଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସିଏ ନିଜେ ମନେ ରଖିଥିଲା। କହିଲେ ସାର୍, ଆପଣ କହିଥିଲେ ଆଉ ମୁଁ ସେଇଟା ଭୁଲ କରିଛି, ଆଉ ମୁଁ ହେଇଗଲା ପରେ ବି ମୁଁ ନେଗ୍ଲେକ୍ଟ। ମୁଁ ଆଉ ଗୋଟେ କଥା ସବୁବେଳେ କୁହେ, every stage of your selection is very important. Every subject you are reading is also very important. You need to be master of all these things. ଏବେ ଯେଉଁ ଭଳିଆ କ୍ୱେଶ୍ଚନ୍ସ ଆସୁଛି, ଚାହେ ପ୍ରିଲିମ୍ସ ହଉ ୟା ମେନ୍ସର ହଉ, you can't skip anything else, right? Next, step 3, MCQ practice. Prelims ଆସିଲା ପୂର୍ବରୁ ତୁମେ ଡେଲି ବେସିସ୍ର ଖାଲି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କର, କାହିଁକିନା ଏକ୍ଜାମ୍ର MCQ ପଡ଼ିବ, ଥିଓରି ଆସିବନି। 50 to 100 MCQ daily study କର, ପ୍ରାକ୍ଟିସ୍ କର ଏବଂ ତାକୁ ଆନାଲିସିସ୍ କରିବ। ଖାଲି MCQ ମାନେ ଖାଲି ବନେଇ ଦେବନି, ଆନ୍ସର ବାହାର କରିବା ମଟ ନୁହଁ, ଆନ୍ସର ବାହାର କରିବା ସହିତ କ୍ୱେଶ୍ଚନ୍ସକୁ ଆନାଲିସିସ୍ କରିବା and weekly full length test ଦେବାକୁ ଟ୍ରାଏ କର। Don't guess randomly. Randomly କେଉଁ ଜିନିଷ ଗେସ୍ କରନି, ଏଲିମିନେସନ୍ ଗୋଟେ ମେଥଡ଼ କର। ଏଲିମିନେସନ୍ ଟ୍ରିକ୍ କ'ଣ ନା ଏକ୍ସଟ୍ରିମ୍ ୱାର୍ଡ଼, ଯେଉଁଟାକି ଗୋଟେ ଏଲିମିନେସନ୍ କରୁଛେ, ଅନଲି, ଅଲୱେଜ୍, ଏସବୁ most, more often or not, ଏଗୁଡ଼ା ସବୁ ରଙ୍ଗ ହୁଏ ଟ୍ରାପ୍ କରିବା ପାଇଁ। ସିମିଲାର ଅପସନ୍ ଯେଉଁ ଥାଏ, ୟୁଜୁଆଲି କରେକ୍ଟ ନିୟର ବାଇ ଯେଉଁ ଥାଏ। ଓକେ, ଇଏ କିଛି ଟ୍ରିକ୍ ଯେଉଁଟାକି ତୁମେ ଫଲୋ କରିପାରିବ ଏଲିମିନେସନ୍ କରିବା ପାଇଁ ପ୍ରିଲିମ୍ସର। ଦେନ୍ ଷ୍ଟେପ୍ 4 ସେ ପ୍ରିଲିମ୍ସର। ସୋ ପ୍ରିଲିମ୍ସର ଯଦି ଷ୍ଟ୍ରାଟେଜି ଅନୁସାରେ ମୁଁ ଦେଖିବି, ଫାର୍ଷ୍ଟ ଷ୍ଟେପ୍ ହେଲା syllabus plus PYQs। Syllabus complete କରିବ, PYQ ଆଗେ ଆନାଲିସିସ୍ କରିବ, PYQ analysis କରିବ, ପ୍ୟାଟର୍ନ ଆନାଲିସିସ୍ କରିବ, ଦେନ୍ ସିଲାବସ୍କୁ କମ୍ପ୍ଲିଟ୍ କରିବ, PYQ ସହିତ କମ୍ପ୍ଲିଟ୍ କରିବ। Resources, these are the resources you need to complete. Rule 3 ହେଲା ଯେଉଁଟାକି ମୁଁ କହିଲି। ରୁଲ୍ 3 କ'ଣ ନା fewer books, more revision. Step 3 ହେଲା କ'ଣ ନା MCQ practice, elimination trick, and step 4 ହେଲା revision is everything. Revision is everything. Your 60% of time should be given to revision and new study need to give it only 40%. ମୁଁ ସବୁବେଳେ ବାରମ୍ବାର କୁହେ, revision is the key. ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦିଏ, ମୁଁ କ୍ଲାସ୍ରେ ବି କୁହେ କି ମୁଁ କିରଣ ବେଦୀ ଜାଣିଥିବ ତୁମେ, ଫାଷ୍ଟ IPS lady. Show ଯିଏକି ତାଙ୍କ ସହିତ ଭେଟ ହେଇଥିଲା, ତ ମୁଁ ତା ଥରେ ଭେଟ ହେଲା ଯେତେବେଳେ ମୁଁ ତାଙ୍କୁ ପଚାରିଥିଲି, ଯେତେବେଳେ ମୋର ପ୍ରିପାରେସନ୍ ସମୟରେ, ସୋ ମ୍ୟାଡ଼ାମ୍, एक क्या करना चाहिए मुझे, आपको क्या लग रहा है कि क्या करना चाहिए जो क्लियर हो गया एग्जाम क्लियर, मतलब फर्स्ट अटेम्प्ट या सेकंड अटेम्प्ट ଥିଲା।
ସେକେଣ୍ଡ ଆଟେମ୍ପ୍ଟ ଥିଲା। ତ ମ୍ୟାଡ଼ାମ୍ କହିଲେ, You do one thing." ସେ ଏମିତି କୁହେ, "You do one thing, okay." ମୁଁ କହିଲି, ଗୋଟେ କିଛି କହିବେ ମୋତେ। ସେ କହିଲେ, "Revise, revise and revise." ତିନିଟା କଥା କହିଲେ, ସେଇ ରିଭିଜନ୍ କଥା କହିଲେ। So very important. First reading confusion create କରିବ, ସେକେଣ୍ଡ ରିଡ଼ିଂ ଅଣ୍ଡରଷ୍ଟାଣ୍ଡିଂ ଆସିବ, ଥର୍ଡ ରିଡ଼ିଂରେ ରିଟେନସନ୍ ରହିବ, ଫୋର୍ଥ ରିଡ଼ିଂରେ କନଫିଡେନ୍ସ ଆସିବ। ୟେସ୍, I can write. Fourth reading at least ତୁମେ 30% ପାଖାପାଖି ମନେ ରଖିପାରିଥିବ, ସେ କନଫିଡେନ୍ସ ଆସିଯିବ। ଦେନ୍ 10 ଥର ରିଭାଇଜ୍ କରିବାକୁ ଟ୍ରାଏ କର। You don't revise, if you don't revise, you are preparing to forget. ଯଦି ରିଭିଜନ୍ ନ କରିବ, ତାମାନେ ତୁମେ ଭୁଲିବା ପାଇଁ ହିଁ ପ୍ରିପେୟାର କରୁଛ। ତା ଚିନ୍ତା କର, ତୁମେ ଥରେ ପଢ଼ିବ, ତାକୁ ଯଦି ରିଭିଜନ୍ କରୁନଥିବ ନା, ତୁମର ସେଇ ପଢ଼ାଟା ବି ୱେଷ୍ଟ ଯିବ। So try to confine yourself that I have to read means I have to revise more. So ଯେଉଁଗୁଡ଼ା ପଢ଼ିଛ ତାକୁ ରିଭିଜନ୍ ନ କଲେ ଆଗକୁ ପଢ଼ିକି କିଛି ଫାଇଦା ନାହିଁ। Getting not? Then part 3, that is main strategy. Part 2 ଗଲା ପ୍ରିଲିମ୍ସ। ତ ପ୍ରିଲିମ୍ସ ଇଏ ଯଦି ଷ୍ଟ୍ରାଟେଜି ଫଲୋ କରିବ, ପ୍ରିଲିମ୍ସ ତ ଡେଫିନେଟଲି କ୍ଲିୟର ହେବ। ୟାଠୁ କିଛି ପ୍ରୋଭେନ୍ ଷ୍ଟ୍ରାଟେଜି ମିଳିବ ନାହିଁ। This is more than enough. Then third one is, part 3 is main strategy. Mains ହେଲା କ'ଣ ନା, ପ୍ରିଲିମ୍ସ ତୁମେ ରେସ୍ ଭିତର ଆଣିବ, ବଟ୍ ମେନ୍ସ ହେଲା ଡିସାଇଡ୍ କରିବ ତୁମର rank and selection. Final selection mains decide କରିବ। Final selection mains will decide. କାହିଁକି ନା interview is only 250 marks. 250 ମାର୍କସରେ ସେମାନେ 110ରୁ 170 ଇଏ ରେଞ୍ଜ ରୁହେ। ଏଭରେଜ ତୁମେ ଯଦି କରି ଆସିବ, 140ରୁ 150 ଭିତରେ ଦିଅନ୍ତି ସେମାନେ। ତାହେଲେ 20 ମାର୍କସ୍ ଏପଟ ସେପଟେ ତୁମର ହେଇପାରେ, 170 ନ ପାଇପାରେ, ଯେଉଁ ଟପରରୁ ତୁମେ 20 ମାର୍କସ୍ କମ୍ ପାଇବ। ବଟ୍ ଏଠି ଯଦି ଭଲ ମାର୍କ ରଖିଦେଲ ମେନ୍ସରେ, ମେନ୍ସରେ ଯଦି ଭଲ ମାର୍କ ରଖିଦେଲ, ଆଉ writing is a skill, it's not knowledge. Knowledge ଥାଇକି ବି ରାଇଟିଂ କରିପାରିବନି। ଯାହାର ରାଇଟିଂ ସ୍କିଲ୍ ଭଲ ଥିବ, ଇଏ ସ୍କିଲ୍ ହିଁ ସିଲେକ୍ସନ୍ ଦେବ। Do remember this. Step 1, answer writing. This is very important. ୟା ବି ପାଞ୍ଚଟା ଖଣ୍ଡେ ଷ୍ଟେପ୍ ଅଛି ମେନ୍ସର। So do remember, try to remember this. First ହେଲା କ'ଣ? Writing skill is rare, knowledge is common. ମାନେ ସମସ୍ତ ପାଖରେ ନଲେଜ ଥିବ, ସମସ୍ତ ପାଖରେ ନଲେଜ ଥିବ। ମୁଁ ମୋ କଥା କହିବି, ଯେତେବେଳେ UPSC ଦେଉଥିଲି, ମୁଁ ଗୋଟିଏ କଥା କହିବି, ମୋର ସିଲେକ୍ସନ୍ ନ ହେବାର ରିଜନ୍ ହେଲା ଏଇଟା। ମୁଁ ସେଇଥିପାଇଁ ସବୁ ପିଲାଙ୍କୁ ଜୋର ଜବରଦସ୍ତି କୁହେ କି ବେଟା ଲେଖ, ଲେଖିବା ବହୁତ ଜରୁରୀ। ବିନା ରାଇଟିଂ ପ୍ରାକ୍ଟିସରେ, ବିନା ଇ ରାଇଟିଂ ସ୍କିଲ୍ରେ ଏକ୍ଜାମ୍ ସିଲେକ୍ସନ୍ ହେବନି। ବହୁତ ଖରାପ ନଲେଜ ରହିକି ଭଲ ରାଇଟିଂ ସ୍କିଲ୍ରେ ଆନ୍ସର୍ ମାନେ ସିଲେକ୍ସନ୍ ହେଇଯିବ, ବଟ୍ ଭଲ ନଲେଜ ରହିକି ରାଇଟିଂ ସ୍କିଲ୍ ଠିକ୍ ନହେଲେ ଏକ୍ଜାମ୍ ସିଲେକ୍ସନ୍ ହେବନି। So do remember this. ଇଏ ତୁମର preparation till you get success. Every day ଯେମିତି କାନରେ ଇଏ ବାଜୁଥିବ, ଲେଖିବାର ଅଛି, ଆଜି ଲେଖିବାର ଅଛି, ଲେଖିବି ମାନେ ଲେଖିବି, ଯାହା ବି ହେଇଯାଉ କିଛି, ବିନା ଲେଖାରେ ଏଇତିକି ଲେଖିବ। ଡେଲି 2 to 3 ଆନ୍ସର୍ସ ଲେଖିବ, ଲେଖିପାରିବ? ଆଣ୍ଡ ୱିକଲି ଟ୍ରାଏ କରିବ ଫୁଲ୍ ଟେଷ୍ଟ ଦେବା ପାଇଁ। ଏଇଟା compulsory. If you don't write, you don't clear the mains. ଜାଣିଛ ମେନ୍ସ କ୍ଲିୟର ନହେଲେ କ'ଣ ହେବ? ଏବଂ if you write more and more and more, ଯେଉଁ କିଛି ପିଲା ନାହାନ୍ତି କି କୁହନ୍ତି କି ଭାଇ ମୋର ସିଲେକ୍ସନ୍ ହେଉନି କାହିଁକି ନା ମୋର ମେନ୍ସର ଭଲ ମାର୍କ ନାହିଁ। ଆଉ ମେନ୍ସର ଭଲ ମାର୍କ ନାହିଁ କାହିଁକି ନା ରାଇଟିଂ ସ୍କିଲ୍ ନାହିଁ। ଆଉ ଇଣ୍ଟରଭ୍ୟୁରୁ ମୋତେ ମାର୍କ ଦେଲେନି, ଇଣ୍ଟରଭ୍ୟୁ ଉପରେ ଡିପେଣ୍ଡ କରେନି। ମେନ୍ସରେ ତୁମେ ରଖିଦିଅ ନା 50-60 ମାର୍କ ଏକ୍ସଟ୍ରା, ଇଣ୍ଟରଭ୍ୟୁ ତ ତୁମେ ବାଇପାସ୍ ଏମିତି କରି ପଳେଇବ। ତ ସେଇଥିପାଇଁ writing is the key. Then perfect answer structure. Structure be also very important. ସେଇଟା ହିଁ ଗୋଟେ skill. That is also skill. Introduction, definition, context ବିଷୟରେ, body part, point plus example. This is ଦେଖ, example ଦେବା ଦରକାର, ଖାଲି ପଏଣ୍ଟ ନୁହଁ। Conclusion, solution or way forward. Don't impress the examiner, make it easy for them to give marks.
ଆମେ ଚାହିଁବୁ ବଡ଼ ବଡ଼ ୱାର୍ଡ଼ ଦେବୁ, ଡିଫିକଲ୍ଟ ୱାର୍ଡ଼ ଲେଖିବୁ, ସେମାନେ ବୁଝିପାରୁନଥିବେ, ଅଧା ଜିନିଷ କ'ଣ କହୁଛ ଜାଣିବେ। ସିମ୍ପଲ୍ ୱାର୍ଡ଼ରେ ଲେଖ, ବୁଝିବାକୁ ଚେଷ୍ଟା କର, ତାଙ୍କୁ ବୁଝେଇବାକୁ ଚେଷ୍ଟା କର। ତୁମେ ଏଠି ତୁମ ନଲେଜ ଦେଖିବା ପାଇଁ ଆସିନ, ତୁମେ ଏଠି ନଲେଜକୁ ସିମ୍ପ୍ଲିଫାଇ କରି ଦେଖିବାକୁ ଆସିଛ। ସେଇଟା very very important examination. Then step 3 ହେଲା ଓଡ଼ିଶା ସ୍ପେସିଫିକ୍ ଆଡ଼ଭାଣ୍ଟେଜ। OPSCର ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶା ନଲେଜ ଯେତେ ଭଲ ଥିବ, ଓଡ଼ିଶାର ଏକ୍ଜାମ୍ପଲ୍ ଯେଉଁ ଏଠି ମୁଁ କହିଲି ଏକ୍ଜାମ୍ପଲ୍ ଦେବା ପାଇଁ, ଓଡ଼ିଶା ରିଲେଟେଡ୍ ଯେତେ ଏକ୍ଜାମ୍ପଲ୍ ଦେବ, ସିଲେକ୍ସନର ଚାନ୍ସେସ୍ ସେତେ ଅଧିକା ରହିବ। କାହିଁକିନା ଓଡ଼ିଶା ପାର୍ଟ ତୁମେ ଗଲାଥର ମେନ୍ସ ଦେଖିଥିଲ, କେତେ କ୍ୱେଶ୍ଚନ୍ସ ଆସିଛି Odisha specific. So Odisha OPSC reward candidate who know Odisha well. Yes, last time ପାଖାପାଖି 30%, ଯେଉଁଟାକି ପାଖାପାଖି 1000ରୁ 300 ମାର୍କ ପାଖାପାଖି ଓଡ଼ିଶା ସ୍ପେସିଫିକ୍ କ୍ୱେଶ୍ଚନ୍ସ। ଏବଂ ଯିଏ ଓଡ଼ିଶା ସ୍ପେସିଫିକ୍ ଭଲ କରିଥିବ, ସିଲେକ୍ସନ୍ ହେବ। ଓଡ଼ିଶା ହିଷ୍ଟ୍ରି ଆଣ୍ଡ କଲଚର ହେଲା, ଓଡ଼ିଶା ଜୋଗ୍ରାଫି, ଷ୍ଟେଟ୍ ସ୍କିମ୍ କ'ଣ କ'ଣ। Your rank improves when your answer become local plus relevant. Getting or not? So your answer କ'ଣ ହବ? ଲୋକାଲ ଆନ୍ସର ଜରୁରୀ, ଓଡ଼ିଶା ବିଷୟରେ ନଲେଜ ଜରୁରୀ। Odisha history you cannot neglect, Odisha geography you cannot neglect it. So you have to give everything what is needed. This is very important step, Odisha specific. Fourth step is value addition. Value addition କ'ଣ? Answer value addition, diagram use କର, ଫ୍ଲୋ ଚାର୍ଟ ୟୁଜ୍ କର, କେସ୍ ଷ୍ଟଡି। କିଛି ଜାଗାରେ, ଗୋଟେ ଜାଗାରେ, କିଛି ଗାଁରେ କ'ଣ ଗୋଟେ ଷ୍ଟୋରି ଅଛି ୟା ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ଷ୍ଟୋରି ଅଛି। So presentation can increase your marks by 20 to 30%. The how you present, diagram ମାଧ୍ୟମରେ ହଉ, ଫ୍ଲୋ ଚାର୍ଟ ମାଧ୍ୟମରେ ହଉ, କେସ୍ ଷ୍ଟଡି ମାଧ୍ୟମରେ, ଗୋଟେ ଷ୍ଟୋରି ମାଧ୍ୟମରେ ହଉ, that will increase your mark. 15ରୁ ଯେଉଁଠି ତୁମକୁ 6-7 ଦେଉଥିବ, ସେଇଠି 15ରୁ ତୁମକୁ 9-10 ଦେଇଦେବ। 9-10 ଦେଇଦେଲା ତ ଚିନ୍ତା କର କେତେ ଫରକ ପଡ଼ିବ ତୁମର ଆନ୍ସର ରାଇଟିଂରେ, ତୁମର ମାର୍କରେ କେତେ ଫରକ ପଡ଼ିବ। ସୋ ସବୁବେଳେ very important how you represent. These are value addition. Fifth step is optional, है ना? ନାଇଁ, optional is a rank booster. ଚିନ୍ତା କର, ଦୁଇଟା paper optional, paper 1 and paper 2, total ମିଶେଇକି ପିଲା ପାଉଛନ୍ତି ଦୁଇଟା ପେପର ଟୋଟାଲ 500, 250, 250, 500ରୁ ଟୋଟାଲ 500ରୁ ପାଉଛନ୍ତି ପାଖାପାଖି 250, 50%। କିଏ ପାଉଛନ୍ତି 260, ଆଉ ଜଣେ ଯିଏ ଟପର୍ସ ପାଉଛି 300 ପ୍ଲସ୍ ୟା 320 ପ୍ଲସ୍। ଇଏ ଯେଉଁ ମାର୍କ ଯେଉଁମାନେ ପାଉଛନ୍ତି, ଫରକ ହେଲା 50 ଟୁ 60 ମାର୍କ ୟା 70 ମାର୍କସର ଫରକ ପୁରା ଡାଇରେକ୍ଟ ର୍ୟାଙ୍କ ବାହାରୁ ର୍ୟାଙ୍କ ଭିତରକୁ ତୁମ ନେଇ ଆସିବ। ସୋ କେମିତି ଚୁଜ୍ କରିବ? ଗୋଟେ ତ ଇଣ୍ଟରେଷ୍ଟ, ଗୋଟେ ହେଲା ଖାଲି ଇଣ୍ଟରେଷ୍ଟ ହେଲେ ହେବନି, ଗୋଟେ ହେଲା resources, guide. This is very important. You can score up to 250 without guide. You can score up to 300, 320 with guide. And this will give you selection. ତୁମେ ଭାବନି 40-50 ମାର୍କ ତ ଏଇ 40-50 ମାର୍କ 3 ବର୍ଷ 4 ବର୍ଷ ହେଲା ପିଲା ଦଉଛନ୍ତି same optional without guidance, same problems. Then ହେଲା past performance. Ignoring optionals is equal to losing ranks. Ignoring optionals is equal to losing your rank. And rank ମଧ୍ୟ ବିନା ର୍ୟାଙ୍କରେ ବି, ମାନେ ର୍ୟାଙ୍କ ବି ଆସି ନପାରେ। ସୋ these ଆର୍ ପାଞ୍ଚଟା ଷ୍ଟେପ୍ସ ଥିଲା ତୁମର ମେନ୍ସ ପାଇଁ, ମେନ୍ସର ଷ୍ଟ୍ରାଟେଜି। ଏବଂ ତୁମେ ଜାଣିଛ ଭଲସେ, ମେନ୍ସ ହିଁ ତୁମକୁ ସିଲେକ୍ସନ୍ ଦେବ, है ନା? ମେନ୍ସ ହେଲା ଡିସାଇଡ୍ କରିବ ଏଭ୍ରିଥିଙ୍ଗ। ଷ୍ଟେପ୍ 1 ହେଲା ନଲେଜ, ଯେଉଁଟାକି ରାଇଟିଂ ସ୍କିଲ୍, ଦୁଇଟା ତିନିଟା ଆନ୍ସର ଲେଖିବ, ଫୁଲ୍ ଟେଷ୍ଟ ଦେବ ୱିକଲି। ଷ୍ଟେପ୍ 2 ହେଲା ପରଫେକ୍ଟ ଆନ୍ସର ରାଇଟିଂ ଇଏ ରହିବା ଦରକାର, है ନା? ଷ୍ଟେପ୍ 4 ହେଲା, ଇଏ ତ ଗଲା ମେନ୍ସର। ହଁ, ତୁମର ନଲେଜ ଯେଉଁଟାକି ରାଇଟିଂ କଥା କହିଲି, perfect answer writing, introduction, body, conclusion, ଇଏ ସବୁ ଆମେ ଦେଖିଲେ। Then step Odisha specific, step 4 ହେଲା value addition and step 5 ହେଲା ଅପସନାଲ। ଇଏ ଯେଉଁ ମୁଁ କହୁଛି, ଏଇଟା ଗୋଟେ ବ୍ଲୁ ପ୍ରିଣ୍ଟ ଭଳିଆ ବନେଇଦେବ ତୁମ ପ୍ରିପାରେସନରେ, ତୁମେ ଦେଖିବ, ଡେଫିନେଟଲି ତୁମକୁ ହେଲ୍ପ କରିବ। ଦେନ୍ ପାର୍ଟ 4 ହେଲା revision and time management. Revision and time management, ଏଇଟା ହେଲା ସବୁଠୁ ବଡ଼ ସିକ୍ରେଟ୍, ଟପର ସିକ୍ରେଟ୍।
ସେମାନେ କ'ଣ କରନ୍ତି? ରିଭିଜନ ବେଶୀ କରନ୍ତି। 60% time revision, 40% time ହେଲା ନ୍ୟୁ ଲର୍ଣ୍ଣିଂ। ଏଇଟା ସବୁବେଳେ ତୁମର ପଢ଼ାରେ ଯେମିତି କଣ୍ଟିନ୍ୟୁସ୍ ଥିବ। ଆଗକୁ ବି ଯେତେବେଳେ ତୁମେ ପଢ଼ିବାକୁ ଯାଉଛ ଆଗକୁ, ଏ ସବୁବେଳେ ଥିବ ତୁମର। Revision is must. Then simple daily routine. ଯଦି ଆମେ ଦେଖିବା, ମର୍ଣ୍ଣିଂରେ ରିଭିଜନ କରିବ, କାହିଁକିନା ମର୍ଣ୍ଣିଂର ମାଇଣ୍ଡଟା ଫ୍ରେଶ୍ ଥାଏ। ଆଫ୍ଟରନୁନ୍ ନ୍ୟୁ ଟପିକ୍ସ ପଢ଼ିବ, ଇଭିନିଂରେ MCQ answer writing practice କରିବ, ନାଇଟ୍ରେ କ୍ୱିକ୍ ରିଭିଜନ କରିବ। ଇଏ ଯେମିତି ଡେଲି ବେସିସ୍ର consistently will follow, will you able to follow or not? This is not much difficult, but you need to follow revision, new topics, MCQ practice, quick revision. ଏଟା ତୁମର constant. Then last one is interview strategy. Interview ଏବେ ତ ହେବାକୁ ଯାଉଛି, is not a knowledge test, it is a personality test. Focus area का DAF best question, DAF Odisha issues and current affairs, Odisha issue and current affairs. Okay, ଇଏ ଆପଣଙ୍କର ସବୁବେଳେ ରହିବ। ଏବେ ବି ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, golden rule: don't try to impress, be honest and clear. ଯେଉଁମାନଙ୍କର ଇଣ୍ଟରଭ୍ୟୁ ହେବ, ତା ପାଇଁ ତ ତୁମର ସେସନ୍ ହେବ, ତୁମେ ଆସିବ ଏଠି, ତା ପାଇଁ ସେସନ୍ସ ବାରମ୍ବାର ହେବ। Okay, be honest and clear, don't try to impress. ତୁମେ ତାକୁ ଇମ୍ପ୍ରେସ୍ କରିବା ପାଇଁ ବହୁତ କିଛି ଗପି ଦେବ, they will know. Confidence does not come from speaking, it comes from preparation. How you prepare, ତୁମେ କେମିତି ଅଛ, ତୁମେ ନିଜ ଭିତରେ କନଫିଡେନ୍ସ କେମିତି ଅଛି, ସେଇଟା ହିଁ ତୁମକୁ ସିଲେକ୍ସନ୍ ଦେବ। And last, the final topper secret ହେଲା ସେମ୍ ବୁକ୍ସ, ମଲ୍ଟିପୁଲ୍ ରିଭିଜନ୍, ଯେଉଁଟାକି ମନେ ମନେ ତୁମେ ସବୁବେଳେ ମାଇଣ୍ଡ ରଖିଥାଅ, ସବୁବେଳେ ମାଇଣ୍ଡ ରଖିଥାଅ। Same books, multiple revision, deep PYQ analysis, daily answer writing, strict control over the distraction. ଆଜିକାଲି ଏଇଟା ଜାଣିବା ବହୁତ ଜରୁରୀ। ଡିଷ୍ଟ୍ରାକ୍ସନ୍, ଇନଷ୍ଟା, FB, YT, ଏ ସବୁର ରିଲ୍ସ है ନା, ଇଏ ସବୁ ତୁମକୁ ଜୀବନ ଅନ୍ଧାର କରିଦେବ। ମୋବାଇଲ ଅଲ୍ ଟୁଗେଦର କ'ଣ ନା ମୋବାଇଲ। ମୋବାଇଲ ଯଦି ୟୁଜ୍ କରୁଛ, ଖାଲି କଥା ପାଇଁ ୟୁଜ୍ କର, ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ ୟୁଜ୍ କର, ନା କି ଇଏ ସବୁରେ ଲାଇଫ୍ ବର୍ବାଦ। These ଆର୍ ଅଫିମ। ଅଫିମ, ଅଫିମ ଜାଣିଛ ନା? ନିଶା, ଅଫିମ ଭଳିଆ କାମ କରୁଛି। Most aspirant don't fail because of lack of ability, they fail because of lack of discipline. Discipline ମାନେ consistent, every day, day in, day out, you have to study till you get success. ଏଟା ବହୁତ ଡିଫିକଲ୍ଟ ଏକ୍ଜାମ ନୁହଁ ଯେମିତି ହାୱା କରାହେଉଛି। If you are serious about becoming OAS officer, change your strategy today. ଯେଉଁ ଷ୍ଟ୍ରାଟେଜିରେ ଅଛ, ଆଜି ହିଁ ଚେଞ୍ଜ କର। କମେଣ୍ଟରେ ସମସ୍ତେ ଦିଅ କ'ଣ, "I will clear this exam." ଇଏ କନଫିଡେନ୍ସ ତୁମ ଭିତରେ ବିଲ୍ଡ ଅପ୍ କର। Yes, I will clear this exam, I will clear, I can, I must and I will definitely clear this exam. ଇଏ ମାଇଣ୍ଡ ସେଟ୍ ଆଜି ହିଁ ରଖ। ଓକେ, ଆଜି ହିଁ ରଖ, ଫେକ୍ ମୋଟିଭେସନ ରଖନି, है ना? नहीं, ये it should come from inside, it should not come from outside. ବାହାରେ ଦେଖିଦେବ ସମସ୍ତେ, ଗପିଦେବ, ଏ ଦେଖ ମୁଁ କରିଦେବି, होगा, एक साल नहीं होगा तो दूसरे बार कर लेंगे। ଇଏ ସବୁ ମାଇଣ୍ଡ ସେଟ୍ ହିଁ ତୁମକୁ ଡାଉନ୍ କରେଇବ ସବୁଠୁ। ଫେକ୍ ମୋଟିଭେସନ ରଖନି, ହେଲା? ରିଏଲ୍ ଷ୍ଟ୍ରାଟେଜି, ରିଏଲ୍ ଇଏ କର। Selection is not about talent, it is about strategy, consistency and discipline. ତୁମର 3ଟା 4ଟା ବେଳକୁ ଆମର oashub.in ର ପଳେଇଯିବ। ସେଇଥିର ଇଏ ଅଛି କ'ଣ ନା ଟେଷ୍ଟ ହେଉଛି। ଟପ୍ 30 ପିଲାଙ୍କୁ 15,000 ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ। ଏବଂ ଆମେ ଚାହୁଁଛେ ଯେଉଁ ପିଲା ରିଏଲ୍ ମୋଟିଭେସନ୍ ଅଛି, ତା ଭିତରେ ରିଏଲ୍ ସିରିୟସ୍ ଅଛି, ସେଇମାନେ ହିଁ ଜଏନ୍ କରନ୍ତୁ, ସେଇମାନେ ଜଏନ୍ କରନ୍ତୁ। ଟପ୍ 30କୁ ଆମେ ଡିସକାଉଣ୍ଟ ଦେବା ସହିତ ତାଙ୍କୁ କେବଳ 30 ଜଣ ପିଲା ରହିବେ ବ୍ୟାଚ୍ରେ ଏବଂ 30 ଜଣ ପିଲାଙ୍କୁ 30ଟା ଯାକ ମାନେ ପୁରା ଗୋଲ୍ଡେନ୍ ସିଲେକ୍ସନ୍ ପାଇଁ, ଗୋଲ୍ଡେନ୍ ଯେମିତି ହେଇଥିବେ, ତାଙ୍କ ଭିତରେ ପୁରା ରିଏଲ୍ ମୋଟିଭେସନ୍ ଥିବ, ଫେକ୍ ମୋଟିଭେସନ୍ ନେଇକି ଆସୁନଥିବେ। ଏବଂ ସେଇମାନଙ୍କୁ ହିଁ ଆମେ ଲାଗିବୁ ଦିନ ଯାକ ଆପଣମାନଙ୍କ ସହିତ ମିଶିକି ଗାଇଡେନ୍ସ ଆପଣଙ୍କୁ ଦେଇକି। ଗୋଟିଏ ଲକ୍ଷ୍ୟ ହେଲା ସିଲେକ୍ସନ୍, ସିଲେକ୍ସନ୍, ସିଲେକ୍ସନ୍। ଲିଷ୍ଟର 30ଟାରୁ 30ଟା ପିଲା ଆସିବା ଦରକାର। ଏଇ ଷ୍ଟ୍ରାଟେଜିରେ ଆମେ କାମ କରୁଛୁ। ଅଧିକା ପିଲା ଦରକାର ନାହିଁ, ମୋର ପଇସା ବହୁତ ଦରକାର ନାହିଁ, କେବଳ ଆଣ୍ଡ କେବଳ 30ଟା ପିଲା ଯିଏକି ସିରିୟସ୍ ହେଇଯିବ, ଯିଏକି ଦିନ ରାତି କେବଳ ପଢ଼ା କଥା ପଚାରୁଥିବ, ମୋତେ ପାଗଳ କରିଦେବ ଯେମିତି କି ସାର୍ ଏଇଟା କ'ଣ କରିବି, ସାର୍ ଏଇଟା ବୁଝିପାରୁନି, ଏଇଟା କେମିତି ଲେଖିବି, ଏଇଟା କେମିତି ପଢ଼ିବି। You can ask number of times. I don't have any problem. You will get free guidance all over the day. I am here for all over the day. Total ଦିନ ଯାକ ମୁଁ ରହୁଛି ଇନଷ୍ଟିଚ୍ୟୁଟ୍ରେ। You can ask me any time. I have library. ଲାଇବ୍ରେରୀରୁ ଆସି ପଢ଼ିପାରିବ ଦିନ ଯାକ। କ୍ଲାସ୍ ସରିଲା ପରେ ଡାଉଟ୍ ପଚାରିପାରିବ। ଲାଇବ୍ରେରୀ ରହିକି ବି କ୍ଲାସ୍ ମାନେ ମୋତେ ଆସିକି ଡାଉଟ୍ ପଚାରିପାରିବ। ସୋ ଗୋଟେ ସିଷ୍ଟମେଟିକ୍ ୱେରେ ଯଦି ପାଠ ପଢ଼ିବାକୁ ଚାହୁଁଛ, ଯଦି ଗୋଟେ ସିରିୟସ୍ ପିଲା ହେଇକି ଗୋଟେ ସିଲେକ୍ସନ୍ ପାଇଁ ଯଦି ଚାହୁଁଛ, OAS exam ଗୋଟେ ଛୋଟିଆ ଏକ୍ଜାମ୍ ନୁହଁ। ତାକୁ ସିଲେକ୍ସନ୍ ପାଇଁ ଷ୍ଟ୍ରାଟେଜି ଦରକାର, ଗାଇଡେନ୍ସ ଦରକାର and as well as consistency ଦରକାର। That is very very important. Otherwise ତୁମେ ଗୋଟେ ବ୍ଲକର କେମିତି ହେଡ୍ ହେବ, ପରେ ପରେ ଡିଷ୍ଟ୍ରିକ୍ଟର କେମିତି ହେଡ୍ ହେବ? ତା ପାଇଁ you have to give everything. So the scholarship ଯେଉଁ ଟେଷ୍ଟ ହେଉଛି, ଏ ସ୍କଲାରସିପ୍ ଟେଷ୍ଟ ଆଜି ଜଏନ୍ କରନ୍ତୁ oashub.inରେ, oashub dot otherwise 89262326 232634, ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ମ୍ୟାଡ଼ାମ୍ ସହିତ ଆପଣଙ୍କ ସିଟ୍ ବୁକ୍ କରିପାରିବେ, ଯେଉଁମାନେ ରିଏଲି ସିରିୟସ୍ ଅଛନ୍ତି। 8926232634। ଯେଉଁମାନେ ରିଏଲି ସିରିୟସ୍ ଅଛନ୍ତି, ତାଙ୍କୁ ହିଁ କହିବି ଆସନ୍ତୁ ଏବଂ ଆମେ ମିଶିକି ଗୋଟେ ଟିମ୍ ଭଳିଆ ହେଇକି ଆମେ ଆପଣମାନଙ୍କୁ ସିଲେକ୍ସନ୍ ପାଇଁ ଟ୍ରାଏ କରିବା। କେବଳ 30ଟା ପିଲା ଏବଂ that two ଆପଣ ସାଙ୍ଗସାଥି କିଏ ବି ସିରିୟସ୍ ଥିବ, ରିଏଲି ସେମାନେ ଚାହୁଁଛନ୍ତି ଏକ୍ଜାମ୍ ପାଇଁ। ଏଠି ମାନେ ବହୁତ ସାରା ଜାଗାରେ ଆପଣ ଦେଖିବେ କି ଭିଡ଼ ଦେଖିକି ଚାଲି ଯାଉଛନ୍ତି ପିଲା। 100 ପିଲା, 200 ପିଲା, 300 ପିଲା ବେଚ୍ର ବସୁଥିବେ, ସେ ଭିଡ଼ ଦେଖିକି ବେଶୀ ସାଇକେଲ ଅଛି, ବେଶୀ ଗାଡ଼ି ଅଛି, ସେଥିରେ ସିଲେକ୍ସନ୍ ହେଇଯିବ। ନାହିଁ ଆଜ୍ଞା, ବେଶୀ ପିଲାରୁ ବେଶୀ ସିଲେକ୍ସନ୍ ହୁଏନି। ଓକେ, ସିଏ କେବଳ ସେଠି ବସିକି ଭକୁଆ ହେଇକି ଗୋଟେ ବର୍ଷ ପଳେଇଯିବ। ଦିଲ୍ଲୀର କିଏ ଫ୍ୟାକଲ୍ଟି ଆସୁ ଭାବିକି ସେଠି ସିଲେକ୍ସନ୍ ହେଇଯିବ, ନାହିଁ। Faculty guidance is very much key, okay? So ଆପଣମାନେ ଯଦି ବି ଏ ସେସନ୍ ଦେଖିଛନ୍ତି, ଯଦି ବି ଏ ସେସନ୍ରୁ ଯାହା ବି, ଆଉ ଗୋଟେ କଥା ମୁଁ କହୁଛି, ଗ୍ୟାରେଣ୍ଟି ଦେଉଛି, either you are my students or not, you will come here or not, but whenever you face problem, let me know. You can take guidance, okay? You can come institute, you can take guidance. That is 100% free, 100% guarantee କି ଆପଣମାନେ ଗାଇଡେନ୍ସ ସବୁବେଳେ ପାଇପାରିବେ। ଓକେ, ତା ପାଇଁ ବିଲକୁଲ ହେଜିଟେଣ୍ଟ ହେବେନି। So that's it for today. If anyone having any doubt, you can ask me.